କିସ କଲୁ କହିଦେ ନା ବାବୁ। ଏ କାଳ ଗଲେ ଭାଇ ଏଠିକାର? କାଳ ଗଲେ ଏଠିକାର?
ବେଶୀ ଘାସ।
ତମର ନାଚ ନାଳି କେତେ? 40 ଟଙ୍କା ନା? କିଲୋ 40 ନା ଖାଲି ଭାଗଟା 40? ସଞ୍ଜବେଳେ ଗୋଟେ ଆସିଥିଲୁ ଆମେ ସପିଂ କରିବା ପାଇଁ, ୱାଚ୍ ଗୋଟେ ନେଲୁ। ଭାଇ ଦେଖ, ୱାଚ୍ଟା ଦେଖ। ଏଇ ୱାଚ୍ଟା ଦେଖନ୍ତୁ, ଭାଇର ପସନ୍ଦ ହେଲା। ଭାଇ ଟିକେ ମୋ ଆଈ କିସ କହିଲା, ସଞ୍ଜବେଳଟାରେ ମରିଯାଇଥିଲେ, ଯବାନ ଅଛି ବୁଢ଼ୀ। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। 10:30 ପାର ହେଇଗଲାଣି। ହରେ କୃଷ୍ଣ ହରାମ, ଜୟ ମାମିକା, ଜୟ ଜଗନ୍ନାଥ, ନମସ୍କାର। ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ହସ୍ପିଟାଲ ଯିବାର ଅଛି, କାହିଁକିନା ପୁତୁରା ଛୁଆଟା ଟ୍ୟୁସନ୍ ଯାଇଥିଲା, ଆସିଲାକୁ ଜ୍ୱର। ତେଣୁ ଭାଇ ତ ଡ୍ୟୁଟି ପଳେଇଛି, ମୁଁ ନେଇକି ଯିବି। ଭାଉଜ ଆସି ହଠାତ୍ କହିଲା, ମୁଁ ଗାଧୋଇ ବି ନଥିଲି, ଲେଟ୍ କରିଥିଲି, ସେ ସାଙ୍ଗେ ସାଙ୍ଗେ ଗାଧୋଇ ଖାଇକି ରେଡ଼ି ହେଇସାରିଲି। ତାହେଲେ ଚାଲନ୍ତୁ। ଏ ଦେଖ, ସେ କାନ୍ଦୁଛି ଏବେ, ତାକୁ ହସ୍ପିଟାଲ ନେଇକି ଯିବା, ଘିନିକି ଧରିଛି। ଟ୍ୟୁସନ୍ ଆସିକି କାନ୍ଦୁଛୁ। ଏବେ କଦଳୀ ରାଣ୍ଡାମ ଖାଇ ଦେଇଛି ନା, ଜ୍ୱର ହେଇଯାଉଛି। କଦଳୀ ଆଇସ୍କ୍ରିମ୍ ସଞ୍ଜବେଳେ ଖାଇ ଦେଇଛି ନା, ଜାଗର ଯାଇଥିଲା ଯେଉଁ, ସେଇଟା ବାହାରିଲା। କିସ କଲୁ କହିଦେ ନା ବାବୁ। କଦଳୀ ଆଇସ୍କ୍ରିମ୍ ରାଣ୍ଡାମ ଖାଇ ଦେଇଛି ନା, ଜ୍ୱର ବାହାରୁଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏବେ ପହଞ୍ଚିଗଲୁ ସିଦ୍ଧାନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଉଦଳା, ମୟୂରଭଞ୍ଜ, ଓଡ଼ିଶା। ଏଇଟା ଆମ ଯେଉଁ ହସ୍ପିଟାଲ। ଭାଉଜ ହେରିକା ଗଲେଣି। ହସ୍ପିଟାଲ ଭିତରଟା ଦେଖନ୍ତୁ, ଏଇଟା ସୁନ୍ଦର ଗାର୍ଡ଼େନ। କିଣି ମେଡ଼ିସିନ ଆଣି ସାରିଲୁ, ପଳାଉଛୁ। ସୁନ୍ଦର ପରିବେଶ, କ୍ଲିନ୍ ପୁରା ହସ୍ପିଟାଲ ଅଛି। ଗାର୍ଡ଼େନ ଫୁଲ ଦେଖ, ବହୁତ ବଡ଼ ବଡ଼ ହେଇଛି, ବହୁତ ସୁନ୍ଦର ସୁନ୍ଦର ଫୁଲ ଦେଖ ଆମର ହସ୍ପିଟାଲ ଗାର୍ଡ଼େନଟା। ସାଙ୍ଗମାନେ ଦେଖିପାରୁଥିବେ ହସ୍ପିଟାଲର ପରିବେଶଟା କେତେ ସୁନ୍ଦର, ମାନେ କ୍ଲିନ୍ ରଖିଛନ୍ତି। ମୁଁ ଆସିଥିଲି, ଯାହା ବହୁତ ବଢ଼ିଆ ଲାଗିଲା ମୋତେ। ସେପଟେ ଷ୍ଟାଫ୍ ମାନଙ୍କର ଘର କେବିନ୍ ଦିଆହେଇଛି। ଏପଟକୁ ଚାଲନ୍ତୁ, ସାମ୍ନା ପଟଟା ବହୁତ ସୁନ୍ଦର ଲାଗୁଛି। ଏଇ ରାଇଟ୍ ସାଇଡ଼୍ ଟିକେ ଦେଖିଦେବେ ଟିକେ, ଦେଖନ୍ତୁ ସେପଟେ ଷ୍ଟାଫ୍ ମାନେ ଯେତିକି ଆସୁଛନ୍ତି ସବୁ ଗାଡ଼ି ରଖିବା ପାଇଁ ଆମର RI office. ସାଙ୍ଗମାନେ, 4:54 ହେଇଗଲାଣି। ଆଡ଼େ ଗୋଟେ ସମସ୍ୟା କଥା ଆପଣମାନଙ୍କୁ କହିବି। ବହୁତ ବଡ଼ ସମସ୍ୟା ଗୋଟେ ହେଇଯାଇଛି ଆମର। ପ୍ରୋବ୍ଲେମ୍ ମାନେ ଘର ସମସ୍ୟା ଗୋଟେ ହେଇଛି, ଆଉ ଯାହା ଆଜି ଆପଣମାନଙ୍କ ପାଖରେ ସେୟାର କରିବି। ଏଇଟା ଦେଖିପାରୁଥିବେ ଆମ ଟାଇଲ୍ ଘରଟା, ଏଇଟା ଗୋଟେ ଦେଖ ଭାଙ୍ଗିକି ଡଣ୍ଡା ଟାଇଲ୍ ଅଧେ ଖସିଗଲାଣି। ଏଇଟା ଗୋଟେ ସମସ୍ୟା, ପଇସାର ନାହିଁ ଯେଉଁ ଘରଟାକୁ ରିପେୟାରିଂ କରିପାରୁନି। ଏଇଆ ଦେଖନ୍ତୁ, ଏ ସମସ୍ୟା ଦେଖ, ଏଇଟା ଭାଙ୍ଗି ଯାଇଥିଲା, ଏଇ କୋଣ ଭାଙ୍ଗି ଖସିଗଲାଣି, ଡଣ୍ଡା ଭାଙ୍ଗିଯିବ, ଆଉ କିଛି କିଛି ଲାଗିଛି। ଏଇଟା ଦେଖନ୍ତୁ, ଭଲ ଖସିଯାଇଛି ଡଣ୍ଡା ଏଇଟା। ଚାଲନ୍ତୁ ଭିତର ବାଟ ଦେଖିବା। ଦେଖନ୍ତୁ, ଆଗେ ରୋଷେଇ ଘର ଆଗରୁ ଥିଲା, ଏଇଟା ଦେଖନ୍ତୁ କ'ଣ ଅବସ୍ଥା ହେଇଛି। ଅନ୍ଧାରିଆ ସିନ୍, ଦେଖନ୍ତୁ କେମିତି ଅବସ୍ଥା ହେଇଛି। ସେଇଠୁ ଦେଖନ୍ତୁ, ସେଇ କୋଣରୁ ଏଇ କୋଣ ଏଇଟା ପୁରା ଭାଙ୍ଗି ଯାଇଛି, ଦେଖିଲେ ନା? ରୁମ୍ର ଅବସ୍ଥା କିସ ହେଇଛି ଦେଖନ୍ତୁ। ଯେତେବେଳେ କାନ୍ଥି ଫାନ୍ଥି ସବୁ ହେଇଥିଲା, ଏଇଟା କାନ୍ଥି ହେଇଥିଲା। ଏଇଟା ଦେଖନ୍ତୁ, ସବୁ ଭାଡ଼ି କରାହେଇଥିଲା, ସିମେଣ୍ଟ ଖୁଣ୍ଟ ଥିଲା, ଏଇଟା ଭାଙ୍ଗି ଯାଇଛି। ଏଇଟା ଗୋଟେ ଗଡ଼ି ଯାଇଛି। ଏଇଟା କ'ଣ ଗୋଟେ ମହି, ଆପଣ ଜାଣିଥିବେ ଆଗରୁ ଗୁରୁଦ୍ୱାର ଯେଉଁ ଘୋଷାରା ଯାଏ ମହିଟା, ଏଇଟା ଭାଙ୍ଗିଗଲାଣି, କାନ୍ଥ ଫାନ୍ଥ ଦେଖ ଖସିଲାଣି। ସେଇ କୋଣରେ ଦେଖନ୍ତୁ, ସେଇଠୁ ଦେଖନ୍ତୁ ସେଇଟା, ଆଉ ସେଇପଟରୁ ସେଇଟା ଦେଖନ୍ତୁ, ପୁରା ଖସିଗଲାଣି। ଅନ୍ଧାରିଆ ବୋଲି ଲାଇଟ୍ ଦେଇଛି, ଫ୍ଲାସ୍ ଲାଇଟ୍। ଏଇ ବ୍ୟାଗରେ କ'ଣ କ'ଣ ଅଛି ତ ଡର ବି ମାଡ଼ୁଛି, ଏବେ ଖୋଲିବାନି। ମୟୂର ପଙ୍ଖୁଡ଼ା। ରୁମ୍ ଭିତରଟା ଦେଖନ୍ତୁ, ଏଇଟା ସେଇଟା ବି ଅବସ୍ଥା ନାହିଁ କିଛି। ଆଉ ସେଇ କୋଣଟା ବି ଦେଖନ୍ତୁ, ସେଇଆଡ଼ୁ ଖସିକି ଇଆଡ଼େ ଗଲେ ଲାଇଟ୍ ଦେଖାଯାଉଛି। ଭାଙ୍ଗିଗଲାଣି ପୁରା, ଖସିକି ରଦି ଖାଲି ଲାଗିକି ରହିଛି, କେତେବେଳେ ଖସି ପଡ଼େ କାହା ଉପରେ ଜାକିବ, କାନ୍ଥ ବି କେତେବେଳେ ଖସିଥିବ, ଡର ମାଡ଼ିଛି। ସାଙ୍ଗମାନେ, କ'ଣ କରିବା, ବହୁତ ବଡ଼ ସମସ୍ୟା ତ ହେଇଯାଇଛି। ଏଇଟା ଦେଖନ୍ତୁ, ଟଲିଟା ବି ଖରାପ ହେଇଯାଇଛି, ସଜେଇ ପାରୁନି। ଏଇଟା ତ ସବୁ ନୂଆ ଲାଗିବ, ରିଙ୍ଗ ବି ଲାଗିବ ନୂଆ, ବି ନୂଆ ଲାଗିବ, ଏଇଟା ବି ଲାଗିବ। ଆଉ ସେଇ କୋଣଟା ଦେଖ ଖସିଗଲାଣି, ସେଇଠୁ ଡଣ୍ଡାଟା ଖସିଯାଇଛି ଦେଖନ୍ତୁ, ଆଉ କାନ୍ଥ ବି ଖସିଯାଇଛି। ଏଇଠି ପାଖରୁ ଭାଙ୍ଗିଛି ଦେଖ ଡଣ୍ଡାଟା, ଏଇଠି ପାଖରୁ ଡଣ୍ଡା ଭାଙ୍ଗିଛି, ସେଇ ତ ଭାଜିଛି, ଟାଣି ଦେଇଛି ତଳକୁ। ଏଇଟା ସେଇ ଆର ଘରଟା ଆଡ଼ଜଷ୍ଟ କରାହେଇଛି ଯେ ରହୁଛୁ, ସେଇ ଟାଇଲିଟା ଖୋଲା ହେଇଛି। ଏଇଟା ବି ଖୋଲିବା, କିଛି କରିବା, ବଜେଟ୍ ହେଉନି ବୋଲି କରିପାରୁନି। ଆଉ ଏଇଟା ସମସ୍ୟା। ଆଉ ସାଙ୍ଗମାନେ, ଆପଣମାନେ ତ ସାଙ୍ଗମାନେ ନିହାତି ଜାଣିଥିବେ, ଗୋଟେ ଘର କରିବା ପାଇଁ ହେଲେ କେତେ କ'ଣ ବଜେଟ୍ ଦରକାର, କେତେ କ'ଣ କରିବା ପାଇଁ ପଡ଼ିବ। ସେତିକ ବଜେଟ୍ ବି ସକ୍ଷମ ହେଇପାରୁନି କି ଆମେ ଘରଟା ଖୋଲିକି ରିପେୟାରିଂ କରିପାରୁନି, ଏଇରକମ ସମସ୍ୟା ହେଇଗଲାଣି। ଆମେମାନେ ସକ୍ଷମ ହେଇପାରୁନି ଯେ ଘରଟାକୁ ରିପେୟାରିଂ କରିବା ପାଇଁ। ଆଉ ସେପଟରେ ଗୋଟେ ଛାତ ଘର ଅଛି, କରିବା କ'ଣ? ସାଙ୍ଗମାନେ, ଆପଣମାନେ ଉପାୟ ଦେବେ, କ'ଣ କରିବି ମୁଁ ଏଇ ସିଚୁଏସନ୍ରେ, ମୁଁ କ'ଣ କରିବି, ବୁଝିଲେ ନା? ଆପଣଙ୍କ ଉପରେ ମୋର ଭରସା ଅଛି, ଭଲ କମେଣ୍ଟ ଦେଇକି ମାନେ ଭଲ ପ୍ଲାନ୍ ଦେବେ ବୋଲି ମୋର ଆଶା ଅଛି। ସାଙ୍ଗମାନେ ଦେଖନ୍ତୁ, କୁକୁଡ଼ା ସବୁ ଆସ୍ତେ ଆସ୍ତେ ଘରକୁ ଆସିଲେଣି, ସନ୍ଧ୍ୟା ଆସିଲାଣି ନା। ଏଇଟା ବି ଦେଖନ୍ତୁ, ଏପଟେ ଦବିଗଲାଣି। ବାହାର ପଟ ଦେଖନ୍ତୁ, ଠିକ୍ ଦେଖାଯାଉଛି, କିନ୍ତୁ ଭିତର ପଟ ସବୁ ଭାଙ୍ଗିକି ଛତା ହେଇଗଲାଣି। ଏବେ ଦେଖନ୍ତୁ ବାହାର ପଟ କେମିତି ଖସି ଯାଇଛି। ଏ ତିନିଟାକୁ ଦେଖ, ଏଇ ମାନେ ଛୋଟ ଛୁଆର ବେଲୁନଟାକୁ ଖେଳୁଛନ୍ତି। ରୋଷେଇ କରୁଛନ୍ତି। କ'ଣ କ'ଣ ରୋଷେଇ କରୁଛ ଭାଉଜ?
ଜିରା, ରସୁଣ, ଲଙ୍କା, ପିଆଜ, ଅଦା।
କମ୍ପାନୀ ଛାଡ଼ି ଦେଉଛି, ତେଣୁ କମ୍ପାନୀରୁ ଗାଡ଼ିଟା ଆଣିକି ରଖିଥିଲି। ଆପଣମାନେ ଦେଖିପାରୁଥିବେ, ଏଇଟା ସେଇ ବାଇକ୍ଟା ଆଜି ଦେବା ପାଇଁ ଯାଉଛି ସନ୍ଧ୍ୟା ସମୟରେ। ସେଠୁ ଆମ ଗାଁ ଛୁଆଟା ଯେଉଁ ଯାହା ସହିତ ଯିବା ଆସିବା କରିଥିଲି, ସୋରୁମ୍ରେ ଅଛି ନା, ତା ସହିତ ଆସିବି, କଣ୍ଟାକ୍ଟ ହେଇଗଲାଣି। ଗାଡ଼ିଟା ଏବେ ବାହାରୁଛି, ଦେଇ ଆସିବି, କାହିଁକିନା ସେ କହିଲେ ଗାଡ଼ିଟା ଆଣି ଛାଡ଼ ବୋଲି କହିଛନ୍ତି, ମୁଁ ଦେଇଦେବି। ତାପରେ ଦେଖିବା କ'ଣ କ'ଣ କାମ କରିବା। ସେଠିକୁ ତ ଆଉ ଯିବାର ନାହିଁ, ମୁଁ କହିଦେଇଛି। ଆଉ ଏବେ ବାହାରୁଛି, ଉଦଳା ଯାଉଛି ସେ ଅଫିସ୍। ଚାଲନ୍ତୁ, ସେଇଠି ପୁଣି ଭିଡ଼ିଓ ଷ୍ଟାର୍ଟ କରିବା ପହଞ୍ଚିଲେ। ଦେଖ ଆମର ରାଜୁ, ଦେଖ କେମିତି କୁକୁଡ଼ା ରଖିଛି, ବଡ଼ ବଡ଼ ଷଣ୍ଡା। ମୋ ଆଈ ଏଇଟା ବସିଛି ଦେଖ। ଏ ଦେଖ, ଏଇଟା ଷଣ୍ଡା, କେତେ ବଡ଼ ବଡ଼ ଷଣ୍ଡା ରଖିଛନ୍ତି। ମାମୁଁ ଘରକୁ ଆସିଥିଲି, ଯାଉଛି ତ ଉଦଳା। ଆଉ ସେଇଟା ଗୋଟେ କିସ ଘର କରିଛି ରାଜୁ? କୁକୁଡ଼ା ଘର ଦେଖ, ଏଇ ତାକୁ ପୁଞ୍ଜି କରିକି ରଖିଛୁ ନା। ବଡ଼ ବଡ଼ ଷଣ୍ଡା ଦେଖିବା କେତେ ରଖିଛି। ସନ୍ଧ୍ୟା ସମୟରେ ଆସିଥିଲି, ଦେଖନ୍ତୁ ମାମୁଁ ଘରେ ଷଣ୍ଡା ଯାହା ବି ରଖିଛି, 4-5ଟା ଷଣ୍ଡା ରଖିଛୁ ନା। ଆଉ ସାଙ୍ଗମାନେ, ସନ୍ଧ୍ୟା 5ଟା ହେଇଗଲାଣି। ମାମୁଁ ଘରେ ଆସିକି ପହଞ୍ଚିଥିଲି, ଉଦଳା ଯାଉଥିଲି, ରାସ୍ତାରେ ଆମ ମାମୁଁ ଘର ପଡ଼େ ତ, ତେଣୁ କୁକୁଡ଼ା ଫୁକୁଡ଼ା ଦେଖେଇଦେଲି ଆପଣମାନଙ୍କୁ। କୁକୁଡ଼ା ଦେଖେଇଲି। ଚାଲନ୍ତୁ, କୋଳି ଗଛ ଦେଖନ୍ତୁ, କୋଳି କେମିତି ହେଇଛି ପୁରା। ମାମୁଁ ଘର ଗଛ ସଫିସିଏଣ୍ଟ, ଗୋଟେ ଡାଳ ବି ଭାଙ୍ଗି ଯାଇଛି। ଏ ଦେଖ କୋଳି କେତେ ହେଇଛି। ମାମୁଁ ଘରେ ପହଞ୍ଚିଲା ବେଳକୁ ଦେଖ ଚିକେନ୍ ଚାଲିଛି ରୋଷେଇ। ମୁଁ ରାଇଟ୍ ଟାଇମ୍ରେ ପହଞ୍ଚି ଆସିକି। ମୋ ଆଈ କିସ କହିଲା, ସଞ୍ଜବେଳଟାରେ ମରିଯାଇଥିଲେ, ଯବାନ ଅଛି ବୁଢ଼ୀ, ମରିଗଲେ କହୁଛି ଆହୁରି ନା। ମରିବୁନି, ଆହୁରି ବଞ୍ଚିବୁ ଜାଣିନି। ବତକ କେତେଟା ରହିଛି? କେତେଟା ବତକ ବି? 1, 2, 3, 4, 5, 6, 7ଟା ବତକ ରଖିଛି। କଦଳୀ କାନ୍ଧି ହେଇଛି ଦେଖ, କଦଳୀ ଗଛ। ଆଉ ସିଆଡ଼େ ଗୋଟେ କାନ୍ଧି। ଏଇଟା କୁକୁଡ଼ା ଘର ନା? ଏଇଟା ସବୁ କୁକୁଡ଼ା ଘର। ଦେଖ କେମିତି ବନା ହେଇଛି କୁକୁଡ଼ା ଘର। ଏଇଟା ସବୁ ବେଡ୍, କୁକୁଡ଼ା ବେଡ୍। ସାଙ୍ଗମାନେ, ଆସିଥିଲି ଛାଡ଼ିବା ପାଇଁ ଆମର କ୍ୟାମ୍ପ ଯେଉଁ ଅଫିସ୍, ଗାଡ଼ିଟା ଛାଡ଼ି ଦେଉଛି। ଦେଖ ଏଇଟା ଗାଡ଼ି, ସନ୍ଧ୍ୟା ହେଇଗଲାଣି। ତେଣୁ ଏବେ ଯିବି, ଆଜିଠୁ ଏଇଠୁ ମୋର ଡ୍ୟୁଟି ଅଫ୍। ଏଇଠି ଦେଖା ହେଇଛି ଆମର ନାହିଆ ଭାଇ ଅଛନ୍ତି, ଆଉ ବଡ଼ ଭାଇ ମଙ୍ଗଲ ଭାଇ ବି। ନାହିଆ ଦେଖ ଗାମୁଛା ଗୁଡ଼ିକି ଠିଆ ହେଇଯାଇଛି। ବଡ଼ ଭାଇ ତ ଦେଖନ୍ତୁ କ୍ୟାପ୍ ମଧ୍ୟ, ତାଙ୍କର ବଡ଼ି ଗରମ ଅଛି। ମୁଁ ସିନା କ୍ୟାପ୍ ପିନ୍ଧିଛି ଆଉ ଜ୍ୟାକେଟ୍। ଆଉ ବଡ଼ ଭାଇ ମୋବାଇଲରେ ବ୍ୟସ୍ତ ଅଛନ୍ତି। ଯିବା ତା ସହିତ କ'ଣ ୱାଚ୍ କିଣିବା କଥା କହୁଛନ୍ତି। Time keeper. ସଞ୍ଜବେଳେ ଗୋଟେ ଆସିଥିଲୁ ଆମେ ସପିଂ କରିବା ପାଇଁ, ୱାଚ୍ ଗୋଟେ ନେଲୁ। ଭାଇ ଦେଖ, ୱାଚ୍ଟା ଦେଖ, ଏଇ ୱାଚ୍ଟା ଦେଖନ୍ତୁ, ଭାଇର ପସନ୍ଦ ହେଲା। ଭାଇ ଟିକେ ମୁଁ ଆସିଥିଲି, ଯିବା ଭିତରେ ସେ କହିଲେ ଟିକେ ୱାଚ୍ଟା ପସନ୍ଦ କରିଦେବା ପାଇଁ ଆସିଥିଲି। ଆଉ ମୋର ବି ଟାଇମ୍ ସମୟ ନାହିଁ, ସେ ସର୍ଟ ସମୟରେ ଆସି କିଣିକି ନେଲୁ। ଆମର ଏଇଠି ବଡ଼ ଭାଇ ଚିହ୍ନିଥାଅ, ଆସିବ, ଭଲ ୱାଚ୍ ମିଳୁଛି। ସେ ନାଁଟା କିଛି ୱାଚ୍ ସପ୍ଟା?
Time keeper.
Time keeper. Udala main market ରୋଡ଼ରେ ପାଇବ ଟାଇମ୍ କିପର। ଏଇ
ଜଣେ ମାନେ ଜଣେ କିସ କହିବ?
ନାଳି କେତେ? 40 ଟଙ୍କା ନା? କିଲୋ 40 ନା ଖାଲି ଭାଗଟା 40? କେତେ ଅଛି ଭାଗଟା? 50 ଟଙ୍କା ନା? ନାଳିଟା କେତେ ଭାଇ? 40 ନା? ମାନେ ସବୁ ଏଇଠି ବି ଯାହା ସେଇଠି ବି ତାହା। ନାଳିଟା ବୋଧେ ରେଟ୍ ହେଇଯାଇଛି ନା? ଏଇଟା ବୁଝିଲୁ, ଭାଇଙ୍କ ପାଖରେ ନାଳି ବି 40, ଏଇଠି ବି 40।
ସେଗୁଡ଼ା କି ସେଗୁଡ଼ା ସାରୁ ନାଳି।
ଭାଇ, ଇଆଡ଼େ ନାଳି କେତେ? ହଁ, ଇଆଡ଼େ ଅନେଇକି କୁହ। 250। ପରିବା ବେପାର ଜଣା ପଡ଼ିବ ନା?
ବିମ୍।
ବିମ୍ସଟା?
ନାଳି କେତେ ମଉସା? ସବୁ ସେମ୍? କେତେ ନାଳି? ସବୁ ସେମ୍ ରେଟ୍ ଅଛି, ସବୁ ରେଟ୍ ସେମ୍। ମକାଟା କେତେ ଅଛି? ମକାଟା 40 ଟଙ୍କା ନି? ବୁଲି ଆସି ସେଇ ବାଟେ।
ଖରା ହଉଛି, ପଡ଼ିଛି ଖରା ଫାଙ୍କାର। ସେଟା ଗୋଟେ ଖରା ବାଇଗଣ, ସେଟା ଖରାପ, ସେଟା କେହି
ଭାଇ ଆମକୁ ପୁରା ସବୁ ଦେଇଦେଲେ ଖୁସିରେ, ନାଇଁ? ଖୁସିରେ ଦେଲ ତ ଭାଇ? ସବୁ ଦେଇଦେଲ। କେତେ ଟଙ୍କା କେତେ କହିଲ ଏଇଟା? 20। ହଁ ଭାଇ, 20 ଟଙ୍କା ଦେଇଦେଲେ ଖୁସିରେ। ଏ କାଳେ ଗଲେ ଭାଇ ଏଠିକାର? କାଳେ ଗଲେ ଏଠିକାର?
ବେଶୀ ଘାସ।
ତମର ନା ଛୁଆ? ଏ କି ଶାଗ, କି ଶାଗ ଏଇଆ? କେତେ ଟଙ୍କା ଭାଗ?
ବେଶୀ ଘାସ ଅଛି।
ଘାସ ଫାସ ଇଏ ହେଇଛି ନାଇଁ ସାର୍?
ମୁଁ ଚିହ୍ନିନି।
ଦେଖେ, ପିତା ଶାଗ ପାଇଲି, ନୂଆ ଜିନିଷ ଗୋଟେ ଏଇଟା ଦେଖନ୍ତୁ। ପିତା ଶାଗ, ପିତା ଗମା, ପିତା ଗମା ଶାଗ।
ଅଲଗା ଅଲଗା ଶାଗ ମିଳୁଛି, ଅଲଗା ଅଲଗା ଶାଗ ମିଳୁଛି।
ସାଙ୍ଗମାନେ, ମୁଁ ଆସିଥିଲି ହଠାତ୍ ଆସିଗଲି କୃଷକ ମାର୍କେଟ ବା ଆମର ଉଦଳାର ମାର୍କେଟଟା। ଏଇଠି ମାର୍କେଟିଂ କଲୁ, ଯାହା ଯାହା ସେ ନେବା କଥା। ବାଇଗଣ ନେଲା, ପିଆଜ, ଛୁଇଁ ଆଉ ନାଳୁକା। ଏଇଟା ଦେଖ, ବାଇଗଣ, ପିଆଜ, ଛୁଇଁ, ନାଳୁକା। ଆଜି ଶସ୍ତାରେ ବାଇଗଣ ପାଇଗଲା ବହୁତ।
40 ଟଙ୍କା ନେଖା କିଲୋ।
40 ଟଙ୍କା ନାଇଁ କିଲୋ, କିନ୍ତୁ 20 ଟଙ୍କାରେ ଏତିକି ପାଇଛେ, 1.5 କିଲୋ। ବୁଝିଲେ ସାଙ୍ଗ? ଏବେ ଯିବା ଆଉ। ଏଇଟା ଦେଖନ୍ତୁ ଆମର କୃଷକ ମାର୍କେଟଟା। ଏପଟକୁ ଯିବ ରାଢ଼, ଏପଟକୁ ଆମେ ଯିବା ମେନ୍ ରୋଡ଼ ଆଡ଼େ। ଆଉ ଚକାଡୋଳା ମାର୍କେଟ ଭିତରକୁ ଯିବା, ମାର୍କେଟ ଭିତରକୁ। ଏ ଦେଖିପାରୁଥିବେ ଆମର ଉଦଳା ମାର୍କେଟ। ଦେଖନ୍ତୁ, ରାତି ସମୟ, ରାତିରେ ସମୟ, ଲୋକ ବେଶୀ ଗହଳି ନାହିଁ, କମ କମ। ଆଗରୁ ବହୁତ କମ୍ କମ୍। ଆଗରୁ ସମୟ ମାନେ ଏଇ ସମୟରେ ବି ଭିଡ଼ ରହୁଥିଲା। ଏବେ ତ ଲୋକମାନେ କମର୍ସିଆଲ ମାର୍କେଟ ହେଇଗଲା ନା, ଡିଜିଟାଲ ମାର୍କେଟ। ଡିଜିଟାଲ ମାର୍କେଟ ହେଲା ବୋଲି ଲୋକମାନେ ଭିଡ଼ ନାହିଁ। ଦେଖୁଛନ୍ତି ପୁରା ବଜାର ମାନେ ଲୋକ କମି କମି ଗଲେ, ପତଳା ହେଇଗଲେଣି। ରାତି 8ଟା 22 ହେଇଗଲାଣି। ଆଜି ଲେଟ୍ ହେଇଗଲା। ଆଜି ଗୋଟେ ଗାଡ଼ି ସେଲ୍ ହେଉଥିଲା ନା, ଆମ ଗାଁ ପିଲାଟେ ଯେ ସୋରୁମ୍ରେ ଅଛି, ଗୋଟେ ଷ୍ଟାଇଲିଶ ଗାଡ଼ି RS ନୂଆ ମଡ଼େଲ ଗୋଟେ ଆସିନି ନା, ସେ ବିକ୍ରି ହେଲା ଆଜି ନା। ଏଇଟା ଦେଖିପାରୁଥିବେ ଆମର
ଷ୍ଟାଣ୍ଡଟା।
ଷ୍ଟାଣ୍ଡ, ଷ୍ଟାଣ୍ଡ।
ଷ୍ଟାଣ୍ଡଟା ମାର।
ଭାଇ ଷ୍ଟାଣ୍ଡ ମାରିନଥିଲେ ଆମର ଭାଇ, ଗାଡ଼ିଟା ଚଲାଉଛି ଭୁଲି ଯାଇଛନ୍ତି। ଆଉ ଏଇଟା ଦେଖନ୍ତୁ, କାମ ଚାଲିଛି ରାସ୍ତା ଆମ ମେନ୍ ରୋଡ଼ ଭିତରେ। ଏଇଟା ଆମେ ଦେଖ ରଥ ଚକ ଆମର ଏଇଠି ରଥ। ଏପଟେ ଦେଖନ୍ତୁ, ଏପଟେ ଦୋକାନିଆ ସବୁ ଭାଙ୍ଗା ହେଇଯାଇଛି। ଏଇଟା ସବୁ ଦୋକାନୀ ଭାଙ୍ଗା ଭାଙ୍ଗା ହେଇକି ରହିଛି। ଏଟା ମେନ୍ ଆମର ମେନ୍ ରୋଡ଼ଟା, ଏଇଟା ବୁଦୁଳାର ମେନ୍ ରୋଡ଼ଟା ଦେଖନ୍ତୁ। ଯାହାକି ମଜା ଲାଗେ ସବୁବେଳେ ସଞ୍ଜ ଭଳିଆ ବୁଲିବା ପାଇଁ। ଦେଖନ୍ତୁ, ଗାଡ଼ି ମାଡ଼ି ଠିଆ ହେଇଛି, ବହୁତ ମଜା ଭଲ ଲାଗେ। ଆଜିକି ସମୟ ପାଉଛୁ, ରାତି 8ଟା କେତେରେ ବୁଲୁଛୁ ଆଉ ଭଲ ଭାବରେ ବୁଲୁଛୁ। ଦେଖିପାରୁଥିବେ ଏଠି ସବୁ ବାରଣ୍ଡା ସବୁ ଭାଙ୍ଗା ହେଇଯାଇଛି, ଦୋକାନୀ ସାମାନ ଭାଙ୍ଗା ହେଇଛି, ଉଷା ଚଉଡ଼ା ହେବ ରାସ୍ତା, ଘରକା ସବୁ ଭାଙ୍ଗିଛି ଦେଖିପାରୁଥିବେ। ଏଇଠି ବି ଦେଖନ୍ତୁ, ମୁହଁକା ସବୁ ଭାଙ୍ଗା ହେଇଛି, ରାସ୍ତା ସେଇଟା ପଡ଼ିଛି। ଏଇପଟେ ବି ଦେଖନ୍ତୁ। ଏପଟେ ଦେଖନ୍ତୁ, ସବୁ ଦୋକାନ ଗୁମଟି ଟାଇପ୍ର ଦେଖିଥିଲା, ସବୁ ପାଚେରୀ ଫାଚେରୀ ସବୁ ଭାଙ୍ଗା ହେଇଛି, ସବୁ ଭାଙ୍ଗି ଦେଇକି ଦେଖନ୍ତୁ ମୋ ପ୍ରିୟ ଉଦଳା। ଏପଟେ ଦେଖନ୍ତୁ, ସବୁ ଦୋକାନୀ ଘରକା ଥିଲା, ଭାଙ୍ଗା ହେଇଛି ସବୁ। ଦେଖିଲେ ସବୁ ସାରା ଭାଙ୍ଗି ଦେଇଛି ରାସ୍ତା ଉପରେ ସବୁ ଯେତିକି ଥିଲା। ଯାତ୍ରା କୋଣାର୍କ ଗଣନାଟ୍ୟ ଦେଖିଲେ, ଯାତ୍ରା କୋଣାର୍କ ଗଣନାଟ୍ୟ।
ଦେଖିବ, ଲାଇଟ୍ ପୁରା ଚେନ୍ ଲାଇଟ୍ ଦିଆଯାଇଛି, ଗଛ ସାରା ବହୁତ ସୁନ୍ଦର। ବାଦାମ ଦୋକାନ, କୋଣାର୍କ ଗଣନାଟ୍ୟର ବୁକିଂ କାଉଣ୍ଟର। ଦେଖନ୍ତୁ କେମିତି ତା ଗେଟ୍ଟା ବହୁତ ସୁନ୍ଦର। ଏ ପହଞ୍ଚିଗଲା ନାଗପାଳ ଗ୍ରାମ, ନାଗପାଳ ଭିଲେଜ। ବଡ଼ଟା ଦେଖିଲେ ତ? ଏବେ ଆମେ ଯାଉଛୁ ଗାଁ ବେଡ଼ିରେ ଜାଗା ଫୁଲ ଘର। ଅନ୍ଧାରିଆ ତଥାପି ଦେଖାଯାଉଛି ଭଲ ଭଲ ଭଲ।
ବର୍ତ୍ତମାନ ମାର୍କେଟରୁ ବାହାରି ଆସିଲୁ ଆଉ।
ହଁ, ଏବେ ତ ମାର୍କେଟରୁ ବାହାରି ଆସିଲୁ ଆଉ ଏଇନା ଅନ୍ଧାରିଆ ସମୟ କ୍ଲିୟର।